ଆମ ଏଆଇ ଆଙ୍କର ଲିଶାଙ୍କ ପାଖରେ କ'ଣ ରହିଛି ପାଣିପାଗ update?
Weather report brought to you by Sunfeast Marie Light Biscuit.
ଶୁଭ ସନ୍ଧ୍ୟା। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। ତେବେ ତା ପୂର୍ବରୁ କୁଦୁକୁରିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସନ୍ଧ୍ୟାର ଚା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ଥିଲା। କିଛି ସ୍ଥାନରେ ଅଳ୍ପ ବର୍ଷାକୁ ଛାଡ଼ିଦେଲେ ଅନେକ ଜାଗାରେ ପାଗ ଖରାତିଆ ଥିଲା। ରାଜ୍ୟରେ ମୌସୁମୀ ପ୍ରବାହ ଏବେ ଦୁର୍ବଳ ରହିଥିବାରୁ ଆଗାମୀ ୩ ଦିନ ପର୍ଯ୍ୟନ୍ତ ବର୍ଷା ପରିମାଣ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା ଜିଲ୍ଲାର କାଶୀପୁରରେ ସର୍ବାଧିକ 15 ମିଲିମିଟର ବର୍ଷା ହୋଇଥିବା ବେଳେ ରାଉରକେଲା ଓ ମାଥିଲି 12 ମିଲିମିଟର, ବାଲେଶ୍ୱର ଜିଲ୍ଲାର ବାହାନଗାରେ 10 ମିଲିମିଟର, ମାଲକାନଗିରି ଜିଲ୍ଲାର ପଡ଼ିଆରେ 9 ଏବଂ କୋରାପୁଟ ଜିଲ୍ଲାର ଲମତାପୁଟରେ 7 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ।